ପୁରୀ ରଥଯାତ୍ରାରେ ଏକ କାହାଳୀର ଶବ୍ଦ ପ୍ରାୟ ସମସ୍ତେ ଶୁଣିଥିବେ, ଯାହାର ନାମ ହେଉଛି ବିଜୟ କାହାଳୀ। ବିଜୟ କାହାଳୀ ବାଜିଲେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ରଥଟଣା। ଏହି ବିଜୟ କାହାଳୀ ବାଜି ଉଠିଲେ ମହାପ୍ରଭୁଙ୍କ ରଥଯାତ୍ରାର ଶୁଭାରମ୍ଭ ହୋଇଥାଏ। ରଥଯାତ୍ରାରେ ଏହି କାହାଳୀର ରହିଛି ପ୍ରମୁଖ ଭୂମିକା। ଏହି କାହାଳୀଟି ରୂପାରେ ତିଆରି ହୋଇଥିବା ବେଳେ ଏହାର ଓଜନ 416 ଗ୍ରାମ ଓ ଲମ୍ବ ପ୍ରାୟ 49 ଇଞ୍ଚ ଅଟେ। ଶ୍ରୀମନ୍ଦିରରେ ଚଚରୀ ଭୋଗ ପ୍ରସ୍ତୁତ ପରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଅର୍ପଣ ହୋଇଥାଏ। ପରବର୍ତ୍ତୀ ସମୟରେ ଏହି ବିଜୟ କାହାଳୀ ବା ବିଜେ କାହାଳୀ ବାଜିବା ପରେ ଘଣ୍ଟୁଆମାନେ ଘଣ୍ଟ ବାଡ଼େଇଥାନ୍ତି। ଏହାପରେ ରତ୍ନବେଦୀ ଛାଡ଼ି ରଥରେ ବିରାଜମାନ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ମହାପ୍ରଭୁ ରଥରୂଢ଼ ହେବା ପରେ ପୁଣି ବାଜିଥାଏ ବିଜୟ କାହାଳୀ। ବିଜୟ କାହାଳୀ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କ ପିନ୍ଧା କାନ ବା ପତନୀରେ ଗୁଡ଼ାଇ ଦିଆଯାଇଥାଏ। କିମ୍ବଦନ୍ତୀ ରହିଛି ଯେ ପୂର୍ବରୁ ଗଜପତି ମହାରାଜା ଯୁଦ୍ଧ କରିବା ସମୟରେ ଏକ ବିରାଟ ହୋମଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞରେ ବସିବା ସମୟରେ ନିଜ କର୍ମଚାରୀମାନଙ୍କୁ ଯଜ୍ଞ ଭଙ୍ଗ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସେହି ସମୟରେ ଶତ୍ରୁପକ୍ଷ ପଳାଇ ଆସିବାରୁ ଜଗୁଆଳିମାନେ କାହାଳୀ ବଜାଇ ରାଜାଙ୍କର ଯଜ୍ଞ ଭଙ୍ଗ କରିଥିଲେ। ତେବେ ରାଜାଙ୍କର ଯଜ୍ଞ ହେବା ପରେ ରାଜା ହୋଇଯାଇଥିଲେ ବ୍ୟତିବ୍ୟସ୍ତ। ପରବର୍ତ୍ତୀ ସମୟରେ କାହାଳୀ ବଜାଇଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ତତ୍କାଳୀନ ଚତୁର ମନ୍ତ୍ରୀ ନିଜର ଉପସ୍ଥାପିତ ବୁଦ୍ଧି ଖଟାଇ କାହାଳିଆକୁ ରକ୍ଷା କରିଥିଲେ। ତେବେ ରାଜା କାହାଳିଆକୁ ଦଣ୍ଡ ନ ଦେଇ କାହାଳୀକୁ ତିନି ଖଣ୍ଡ କରିଦେଇଥିଲେ। କାହାଳୀ ତିନି ଖଣ୍ଡ ହେବା ପରେ କାହାଳୀଟି ବାଜିବା ପାଇଁ ମହାପ୍ରଭୁଙ୍କ ପିନ୍ଧା କାନରେ ଏହାକୁ ବଜାଇଥିଲେ। ଏହି ଦିନଠାରୁ ବିଜୟ କାହାଳୀରେ ପତନୀ ବନ୍ଧାଯିବା ପରମ୍ପରା ରହିଛି।
ହଁ, ଏ କାହାଳୀର ମହତ୍ଵ ହେଉଛି, ଏ କାହାଳୀକି ଯେଉଁ ବୀର କାହାଳୀ କହୁଛନ୍ତି ଭୁଲ, ଏଇଟା ହେଉଛି ବିଜୟ କାହାଳୀ। ଏ କାହାଳୀ ବାଜିଲା ମାନେ ଆଗ ଖେଚେଡ଼ି ଭୋଗ ମହାପ୍ରଭୁ ଶ୍ରୀମନ୍ଦିରରେ ଖାଇସାରିଲା ପରେ ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ପରେ ବିଜୟ କାହାଳୀ ଦିଆଯାଏ। ମଙ୍ଗଳାର୍ପଣ ଯେଉଁ ହୁଏ, ଚନ୍ଦନ, କର୍ପୂର, ଜାଇଫଳ, ଗୁରୁଚିନା, ଏଇଟା ସବୁ ମଙ୍ଗଳାର୍ପଣ, ଦହି ଯାହା ଲାଗି ସାରିଲା ପରେ ଡୋରି ଲାଗିବ, ତୁଳି ଲାଗିବ, ତାପରେ ବିଜୟ କାହାଳୀ ଦିଆଗଲେ ଘଣ୍ଟ ମାଦଳ ବାଜିକିରି ଦିଅଁ ପ୍ରଭୁ ବିଜୟ କରନ୍ତି, ସିଂହାସନରୁ ଛାଡ଼ନ୍ତି, ରଥ ଉପରକୁ ଆସନ୍ତି।
କିଭଳି ନିର୍ମାଣ କରାଯାଇଥାଏ? କୋଉ କୋଉ ଜିନିଷ ନିର୍ମାଣ କରାଯାଇଥାଏ?
ଏଇଟା ରୂପାରେ ତିଆରି ହେଇଛି। ଏଇଟା ବଣିଆ ତିଆରି କରିଛନ୍ତି ରୂପାରେ, ଆଉ ଏ ପ୍ରଶାସନ ଦେଇଛି।
ଆଗରୁ କ'ଣ ଏ କେତେ ଲମ୍ବା, କେତେ ଓଷା?
ଏ ଆର ଲମ୍ବା ହେଉଛି 39 ଇଞ୍ଚ ଆଉ ଗୋଲେଇ ହେଉଛି ହାଫ୍ ଇଞ୍ଚ। 416 ଗ୍ରାମ ଏ କାହାଳୀ ହେବା କଥା, ପ୍ରଶାସନ ଅଧିକ କରିଦେଇଛନ୍ତି, ମୋଟା କରିଛନ୍ତି ରହିବା ପାଇଁ, ଲଙ୍ଗ ଲାଷ୍ଟିଂ। ଏ କାହାଳୀ ଯେଉଁ କପଡ଼ା ଗୁଡ଼ିଆ ହେଉଛି, ରଜାଙ୍କ ଅମଳରେ ରଜା କେଉଁ ଯୁଦ୍ଧ କରିବାକୁ ଯାଇଥିଲେ ଶତ୍ରୁପକ୍ଷ ପାଖକୁ, ସେତେବେଳେ ପରାସ୍ତ ହେଇଯିବେ ବୋଲି ସେ ଯଜ୍ଞରେ ବସିଥିଲେ। ଇଆଡ଼େ କହିଥିଲେ ଯେ ମୋତେ କେହି ଯଜ୍ଞରୁ ଭଙ୍ଗ କରିବ ନାହିଁ, ମୁଁ କିନ୍ତୁ ଯଜ୍ଞରେ ବସିଅଛି, ଆଉ ଯିଏ ଭଙ୍ଗ କରିବ ତାକୁ ତିନି ଚୋଟ ଦେବି। ରଜାଙ୍କ ଅନୁସାରେ ରଜା ଯଜ୍ଞ ମାନେ ତପସ୍ୟା କରିବା ଭିତରେ ଶତ୍ରୁପକ୍ଷ ମାଡ଼ି ଆସିଲେ। ତାର କ'ଣ କରାଯିବ? ମନ୍ତ୍ରୀଙ୍କ ବୁଦ୍ଧିମନ୍ତ୍ରୀ କହିଲେ କାହାଳିକି ବଜାଯାଉ। ସେଇ ଟାଇମ୍ରେ କାହାଳି ବାଜିଲା। ରଜା କହିଲେ, ମୁଁ ତ କହିଥିଲି ମୋ ତପସ୍ୟା କେହି ଭାଙ୍ଗିବନି, ଆଉ କାହିଁକି ମୋର ତପସ୍ୟା ଭଙ୍ଗ କଲ? ସେ କାହାଳିଆକୁ ଡାକ। ମନ୍ତ୍ରୀ, ବୁଦ୍ଧିମାନ ମନ୍ତ୍ରୀ, ସେ କହିଲେ ବର୍ତ୍ତମାନ କାହାଳି ବାଜିଛି, କାହାଳିଆ ବଜେଇଛି କାହାଳିକି, କାହାଳି ସାଉଣ୍ଡ ଦେଇଛି, କାହାଳିକି ତିନି ଚୋଟ ଦିଆଯାଉ। ଯେତେବେଳେ କାହାଳିକି ତିନି ଚୋଟ ଦିଆଯାଇଛି, କାହାଳିଆର ମନ ଦୁଃଖ ହେଇଛି। ପ୍ରଭୁ, ମୋର କାହାଳି ଟିକେ ତିନି ଗଡ଼ ତିନି ଚୋଟ ଦେଲ, ଚାରି ଖଣ୍ଡ ହେଇଗଲା, ମୋ କାହାଳି ବାଜିବ କେମିତି ଆପଣଙ୍କ ପାଖରେ? ସେଥି ସକାଶେ କାହାଳିଆ ପ୍ରଣାମ କରି ସେଥିରୁ ଜଗନ୍ନାଥଙ୍କର ପିନ୍ଧିବା ବସ୍ତ୍ର ଆଣି ଗୁଡ଼େଇ ତାପରେ ପୁନର୍ବାର ଫୁଙ୍କିବାରେ କାହାଳି ବାଜି ଉଠିଲା। ସେଇଠାରୁ ଇଏ ପରମ୍ପରା ରହିଯାଇଛି। ଠାକୁରଙ୍କର ପିନ୍ଧା କନା ବା ପତନି ଏ କାହାଳିରେ ବନ୍ଧାଗଲେ କାହାଳି ବାଜି ଉଠିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।